ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. I hope କି ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି 15 ଅଗଷ୍ଟ, ମାନେ Independence Day. Happy Independence Day, all of you.
Happy Independence Day.
ତ ସମସ୍ତେ ଆସିଛନ୍ତି ଏଠି ସୁରତରୁ। କାହ୍ନା ଭାଇ ଆସିଛନ୍ତି, ତାଙ୍କ ପୁଅ ବି ଆସିଛନ୍ତି। ତାଙ୍କ ପୁଅ, I think ସେ ଭଲ ସ୍ପିଚ୍ ଦେଇପାରନ୍ତି, ସ୍ପିଚ୍ ବି ଭଲ ଦେଉଛନ୍ତି। ତ ଆଜି ଦେଖିବା ସେ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ କେଉଁ ପ୍ରକାର ସ୍ପିଚ୍ ଦେଉଛନ୍ତି। ଚାଲ ଚାଲୁ।
ସମ୍ମାନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ, ଗୁରୁମା, ଗୁରୁଜୀ ଏବଂ ମୋର ପ୍ରିୟ ବନ୍ଧୁମାନଙ୍କୁ ଶୁଭ ସକାଳ। ମୁଁ ସ୍ୱାଧୀନତା ଦିବସରେ କହିବାର ସୁଯୋଗ ପାଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି। ସ୍ୱାଧୀନତା ଦିବସ ଆମ ପାଇଁ ସବୁବେଳେ ଏକ ବିଶେଷ ଦିନ ଭାବେ ରହିଆସିଛି। ଏହି ଦିନ ଆମେ ଦେଶର ଗୌରବଙ୍କୁ ସ୍ମରଣ କରିଥାଉ। ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ, ବଳିଦାନକୁ ମନେ ପକାଉ। ଭାରତର ସ୍ୱାଧୀନତା ଦିବସ କେବଳ ବ୍ରିଟିଶ ରାଜାଙ୍କ ଶାସନରୁ ଭାରତର ସ୍ୱାଧୀନତାକୁ ଚିହ୍ନିତ କରେ ନାହିଁ, ବରଂ ଏହା ମଧ୍ୟ ଏ ଦେଶର ଶକ୍ତିକୁ ଦର୍ଶାଏ। ଏହି ଦେଶ ସମସ୍ତ ଲୋକଙ୍କୁ ଏକତ୍ର କରି ଏ ଦେଶ ଶକ୍ତିକୁ ପ୍ରତିଧ୍ୱନିତ କରିଥାଏ। ବହୁ ବର୍ଷ ଧରି ବ୍ରିଟିଶମାନଙ୍କ ଦ୍ୱାରା ଦାସତ୍ୱ ଭୋଗିବା ପରେ ଆମ ଦେଶ 15 ଅଗଷ୍ଟ 1947ରେ ସ୍ୱାଧୀନ ହେଲା। ବ୍ରିଟିଶମାନଙ୍କ ଅତ୍ୟାଚାର ଶିକାର ହେବା ପରେ ନିଜର ସ୍ୱାଧୀନତା ପାଇଁ ଅନେକ ବୀରଯୋଦ୍ଧା ବଳିଦାନ ଦେଇଥିଲେ। ସେମାନଙ୍କ ବଳିଦାନ ହିଁ ଆମକୁ ସ୍ୱାଧୀନତା ଦେଇଛି। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ରାଜଧାନୀ ଦିଲ୍ଲୀରେ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଅନେକ ବୀରଯୋଦ୍ଧାଙ୍କୁ ମନେ ପକାଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ, ଜବାହରଲାଲ ନେହେରୁ, ବିପିନ ଚନ୍ଦ୍ର ପାଲ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟା ଓ ତ୍ୟାଗ ବଳରେ ଆମ ଭାରତ ଇଂରେଜ କବଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ହୋଇଥିଲା। ଶତ୍ରୁ ଆଗରେ ନିଜର ବୀରତ୍ୱ ଦେଖାଇ ଦେଶକୁ ସୁରକ୍ଷିତ ରଖିଛନ୍ତି। ସେହିପରି ଆମେ ମଧ୍ୟ ଆମ ଦେଶକୁ ମହାନ କରିବା ପାଇଁ ଜଣେ ସଚ୍ଚୋଟ ନାଗରିକ ଭାବରେ ଆମର କର୍ତ୍ତବ୍ୟକୁ ଆଜି ପାଳନ କରିବା ପାଇଁ ପ୍ରତିଶ୍ରୁତି ନେବା। ମୋର ବକ୍ତବ୍ୟକୁ ଅତି ଯତ୍ନର ସହ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହେଁ। ଜୟ ହିନ୍ଦ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୁରା ସ୍ପିଚ୍ଟି। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଭଲ ଲାଗେ। ମୁଁ ସିରିୟସଲି କହୁଛି, ମୋ ଲାଇଫରେ ମୋତେ ଯୋଉ ଟାଇମରେ ଏତିକି ବୟସ ହେଇଥିଲା, ମୁଁ ତ ସ୍ପିଚ୍ କହିବା ଦୂରର କଥା, ମୁଁ ସ୍ପିଚ୍ ବିଷୟରେ କିଛି ମୁଁ ଜାଣିବି ନଥିଲି।
ମତେ ତ ବହୁତ ମାନେ ଏମିତି
ତ ଯେହେତୁ ଏତିକି ବୟସରେ ସେ ଏତେ ଭଲ ମାନେ ଦେଖିଲେ ପୁରା ସ୍ପିଚ୍ଟି। ଆଜି ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ବହୁତ ଭଲ ଭାବରେ I think ସେ ବହୁତ ଭଲ ଭାବରେ ସ୍ପିଚ୍ଟିକୁ କହିଛନ୍ତି। ମୋତେ ଯୋଉ ଟାଇମରେ ଏତିକି ବୟସ ହେଇଥିଲା, ସ୍ପିଚ୍ ଦେବାଟା ତ ଦୂରର କଥା, ମୁଁ ସ୍ପିଚ୍ ବିଷୟରେ କିଛି ଜାଣିବି ନଥିଲି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖ, ତାଙ୍କ ବାପା ବି ଏଠି ବସିଛନ୍ତି। ତାଙ୍କ ନାଁ ଅଂଶୁମାନ। ତାଙ୍କେ ସୁରତରେ ରହୁଛନ୍ତି।
ମାନେ ତାଙ୍କ ବାପା ମା ପିଲା ପାଇଁ ସତରେ ମାନେ ପ୍ରାଉଡ ଫିଲ୍ କରିବା କଥା। ସତରେ ମାନେ ଏ ଏଜରେ ପିଲା ଏତେ ବଢିଆ ସୁନ୍ଦର ଭାଷଣ କହୁଛି। ଇଂଲିଶରେ ବି କହୁଥିଲେ। ମତେ ଥରେ ଫୋନ କରିଥିଲେ ଯେ ସେ ଇଂଲିଶରେ ବି କହୁଥିଲେ, ହିନ୍ଦୀରେ ବି କହୁଥିଲା। ଆଉ ଆଜି ଏବେ ତ ଓଡିଆରେ ଦେଲେ, ଆପଣମାନେ ଦେଖିଲେ। ଏବେ ସେ ଗୁଜୁରାଟରେ ପାଠ ପଢୁଛି। ତ ସତରେ ବଢିଆ ଭାଷଣ ଦେଲା। ମୁଁ ତ ଖୁସି।
ତ ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ, ଏତିକି ବୟସରେ ଭଲ ପଢ଼ନ୍ତୁ, ନିଜ ବାପା ମାଆଙ୍କ ନାଁ ଉପରକୁ ଉଠାନ୍ତୁ। ବହୁତ ଖୁସି ଲାଗୁଛି ଏତିକି ଏମିତି ସ୍ପିଚ୍ ଶୁଣିକିରି। ମୁଁ ତ ମୋ ଲାଇଫରେ ମୁଁ କେବେ ଶୁଣି ବି ନଥିଲି ଏତିକି ବୟସରେ କିଏ କହିବାର। ମୁଁ ତ କହିବାଟା ଇମ୍ପସିବୁଲ ଥିଲା ମୋ ଲାଇଫରେ ସେ ଟାଇମରେ।
କାହ୍ନା ଭାଇ, ତମକୁ ଖୁସି ଲାଗୁନି କି?
ତମକୁ ଖୁସି ଲାଗୁଛି ନା ନାଇଁ କାହ୍ନା ଭାଇ? ସୁଧି ବାପା, ସତରେ ମୋ ଟାଇମରେ ମୁଁ ଏତିକି ସ୍ପିଚ୍ ଦେବାଟା ମୋ ପାଇଁ ପସିବୁଲ ନଥିଲା। ପଢିବା ହିଁ ମୋତେ ସେତିକି ନଥିଲା ଯେତିକି ସେ ପଢୁଛନ୍ତି। ତ କିଛି ତ ନାହିଁ, ସର୍ଟଲି ଆମେ ଛୋଟ ପ୍ରାଇଜ୍, ମୋ ପାଖରେ ଯେଉଁ ବି ନୂଆ ଜିନିଷ ଥିଲା, ସେଥିପାଇଁ ତାଙ୍କ ପାଇଁ ଛୋଟ ଛୋଟ ପ୍ରାଇଜ୍ ମୁଁ ରଖିଦେଇଛି। ଏଇଟା ପେନ୍ ବି, ତାଙ୍କ ପାଇଁ ଗୋଟେ ପେନ୍ ବି ମୁଁ ରଖିଛି। ଆଉ ଗୋଟେ ପ୍ରକାର ପେନ୍ ବି, ଦୁଇଟା ପେନ୍ ମୋ ଥ୍ରୋରୁ ମୁଁ ଦେଇଛି। ଆଉ ଗୋଟେ ବିସ୍କେଟ୍ ପକେଟ୍ ବି। ତ ଛୋଟ ପିଲାମାନଙ୍କର ଆଶା ବି ରୁହେ କି ଅଗଷ୍ଟ 15 ହଉ, ଯୋଉ ଟାଇମରେ ହଉ, ବିସ୍କେଟ୍ ଦିଆଯାଏ। ତ ଗୋଟେ ବିସ୍କେଟ୍ ପକେଟ୍ ବି ତାଙ୍କୁ ଦିଆଯାଇଛି।
ଆମେ ପାଠ ପଢିଲା ଟାଇମରେ ଆମର ବି ଆଶା ଥିଲା ନାଇଁ କି ସ୍କୁଲରେ ବିସ୍କେଟ ବାଣ୍ଟା ହବ, ଚକୋଲେଟ ବାଣ୍ଟା ହବ। ଆଉ ତା ପାଇଁ ମୁଁ ଗୋଟେ ମାନେ ଆଉ ବଡ ଗୋଟେ ସରପ୍ରାଇଜ ଅଛି।
କଣ ସରପ୍ରାଇଜ?
ମାନେ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସେ ଖୁସିରେ, ମୋ ଛୋଟ ପିଲା ତ, ମୁଁ ତା ପାଇଁ ଡ୍ରେସ୍ ଆଣିଛି, ପେନ୍ ଆଣିଛି। ତ ଭଲ ଅଛି ରେ ବା? ଭଲ ଅଛି ନାଇଁ?
ନିଅ।
ହାଇ କରିଦେ।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପୁରା ଭଲ ଲାଗେ।
ତମେ କେବେ ଭାଷଣ କହିବ?
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗେ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତମେ କେବେ ଭାଷଣ କହିବ?
ତ ଆଙ୍କ ନାଁ ଅଂଶୁମାନ।
ଭାଇ କେମିତି ଭାଷଣ ଦେଲା?
ଅଂଶୁମାନ କେଉଁ ପ୍ରକାର ସ୍ପିଚ୍ ଦେଲେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. Happy Independence Day. Jay Hind.